ଆଗକୁ ଆସୁଛି ସୁଦଶା ବ୍ରତ। ସୁଦଶା ବ୍ରତ ବିଷୟରେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ଓଡ଼ିଆ ଗୃହିଣୀମାନେ ସୁଦଶା ବ୍ରତ କରିଥାନ୍ତି। ସୁଦଶା ବ୍ରତ ବର୍ଷର ଆରମ୍ଭରେ ହେଉ କିମ୍ବା ବର୍ଷର ଶେଷ ବେଳକୁ ବେଳେବେଳେ ପଡ଼ିଥାଏ। ଅକ୍ଟୋବର 2 ତାରିଖରେ ଦଶହରା ଦିନରେ ହିଁ ସୁଦଶା ବ୍ରତ ପଡ଼ୁଛି। ଏହି ଦିନ ଶୁକ୍ଳପକ୍ଷର ଦଶମୀ ତିଥି ସହିତ ଗୁରୁବାର ମଧ୍ୟ ରହିଛି। ସେଇଥିପାଇଁ ଏହି ଦିନ ନାରୀମାନେ ସୁଦଶା ବ୍ରତ ପୂଜା କରିବେ। ଯଦି ସୁଦଶା ବ୍ରତ ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ପୌଷ ଏବଂ ଚୈତ୍ର ମାସରେ ପଡ଼ିଥାଏ, ତାହେଲେ ଏହି 6ଟି ମାସରେ ନୂଆ ସୁଦଶା ବ୍ରତ ଆରମ୍ଭ କରିବା ଉଚିତ ନୁହଁ। ଯଦି ଏହିସବୁ ମାସରେ ପଡ଼ିଲା ସୁଦଶା ବ୍ରତ, ତାହେଲେ ଏହି ମାସରେ କେବେ ନୂଆ କରି ବ୍ରତ କରାଯାଏ ନାହିଁ। ବାକି ଆଉ ଯାହା 6 ମାସ ରହିଲା, ଯେମିତିକି ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର, ମାଘ ଏବଂ ଫାଲ୍ଗୁନ, ଏହିସବୁ ମାସରେ ଯଦି ସୁଦଶା ବ୍ରତ ପଡ଼େ, ତାହେଲେ ନୂଆ କରି ସୁଦଶା ବ୍ରତ ଆରମ୍ଭ କରାଯାଏ। ଯଦି ସୁଦଶା ବ୍ରତ ଏହି 6ଟି ମାସରେ ପଡ଼େ ଏବଂ ଯଦି ପାଞ୍ଜିରେ ଲେଖାଥାଏ କି ନୂତନ ବ୍ରତ ଆରମ୍ଭ କରିହେବ, ତାହେଲେ ହିଁ ଏହିସବୁ ମାସ ଗୁଡ଼ିକରେ ସୁଦଶା ବ୍ରତ ଆରମ୍ଭ କରିବା ଉଚିତ। ଯଦି ପାଞ୍ଜିରେ ଲେଖା ନାହିଁ, ତାହେଲେ ବ୍ରତ କରାଯିବ ନାହିଁ। ଯେହେତୁ ଆମେ ପାଞ୍ଜିକୁ ସମ୍ମାନ ଦିଅନ୍ତି, ସେଥିପାଇଁ ଏସବୁ ମାନିବାକୁ ପଡ଼ିବ। ଅକ୍ଟୋବର 2 ତାରିଖ 2025ରେ ଯେହେତୁ ଆଶ୍ୱିନ ମାସ ରହୁଛି, ତେଣୁ ନୂଆ କରି ସୁଦଶା ବ୍ରତ ପୂଜା ହେବେ ନାହିଁ। ତା ସହିତ ପାଞ୍ଜିରେ ମଧ୍ୟ ଲେଖାଯାଇ ନାହିଁ ନୂତନ ବ୍ରତ ଏହି ଦିନ କରିବା ପାଇଁ। ଯେଉଁମାନେ ନୂଆ ବୋହୂମାନେ ବା ପ୍ରଥମ ଥର ପାଇଁ ଯେଉଁମାନେ ବ୍ରତ କରିବାକୁ ଚାହୁଁଛନ୍ତି ଆରମ୍ଭ କରିବା ପାଇଁ, ସେମାନେ ଏଇ ଯେଉଁ ଅକ୍ଟୋବର 2 ତାରିଖରେ ଯେଉଁ ବ୍ରତ ପଡ଼ିବ, ସେଇଥର ସେମାନେ ବ୍ରତ ଆରମ୍ଭ କରିବା ଉଚିତ ନୁହଁ। ସୁଦଶା ବ୍ରତ ଘରେ କରିବା କଥା, ଯେହେତୁ ମା ଲକ୍ଷ୍ମୀଙ୍କର ବ୍ରତ, ସେଇଥିପାଇଁ ଯେହେତୁ ମା ଲକ୍ଷ୍ମୀ ହେଉଛନ୍ତି ଆମର ଇଷ୍ଟଦେବୀ, ତ ସେଥିପାଇଁ ଆମେ ଘରେ ମାଆଙ୍କୁ ସବୁବେଳେ ପୂଜା କରିବା କଥା। ଆଉ ସୁଦଶା ବ୍ରତ ବିଶେଷ କରି ଆମେ ଘରେ ପୂଜା କରିବା ଉଚିତ। ଯେଉଁମାନେ ବାହାରେ ରହୁଛନ୍ତି କିମ୍ବା ଯାହାଙ୍କର ବ୍ରତ କରିବାକୁ ଘରେ କିଛି ଅସୁବିଧା ଅଛି କିମ୍ବା ଗୋଟିଏ ଘର ତାଙ୍କର ଶୋଇବା ଘର, ପୂଜା ଘର ସବୁ ଗୋଟିଏ ଅଛି, ତାହେଲେ ସେମାନେ ମା ଲକ୍ଷ୍ମୀଙ୍କର ମନ୍ଦିରରେ ଯାଇକି ବ୍ରତ ପୂଜା କରିପାରିବେ। ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କୁ 10ଟି ଲେଖାଏଁ ସବୁ ଜିନିଷ ରଖିକି ଆମେ ପୂଜା କରିବା କଥା। 10 ସଂଖ୍ୟାଟି ମାଆଙ୍କର ଅଧିକ ପ୍ରିୟ ହୋଇଥାଏ। ଆମେ ପୂଜାରେ ଯାହା ବି କିଛି ଆମର ଜିନିଷ ଲାଗିବ, ସବୁ 10ଟି ଲେଖାଏଁ ହିଁ ଜିନିଷରେ ଆମେ ମାଆଙ୍କୁ ପୂଜା କରିବା। ଯେମିତିକି 10ଟି ଫୁଲ, 10ଟି ଫଳ, 10ଟି ପୁରଦିଆ ମଣ୍ଡା ପିଠା, 10ଟି ଫଳମୂଳ ମିଶି କି ପଣା। ବ୍ରତରେ 10ଟି ଗଣ୍ଠି ପଡ଼ିବ ଆଉ 10ଟି ହଳଦୀ ଗୁଳା, 10ଟି ବେଲପତ୍ର, 10ଟି ଗୁଆ, 10ଟି ବରକୋଳି ପତ୍ର, ଏସବୁ 10ଟି ଲେଖାଏଁ ନେଇକି ଆମେ ସୁଦଶା ବ୍ରତରେ ପୂଜା କରିଥାନ୍ତି। ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କର ପିତ୍ତଳ ମୂର୍ତ୍ତି ହେଉ କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତି ହେଉ, ପିତ୍ତଳ ମୂର୍ତ୍ତି ହେଉ, ଏସବୁକୁ ପୂଜା କରାଯାଏ। ମୂର୍ତ୍ତି ଯଦି ନାହିଁ, ତାହେଲେ ଆପଣମାନେ ଘରେ ଘଟ ସ୍ଥାପନା କରିକି ଗୁଆ ବସେଇକି ଗୁଆଙ୍କୁ ମାଆଙ୍କ ସ୍ୱରୂପ ମାନିକି ପୂଜା କରିବେ। ସାମ୍ନାରେ କିନ୍ତୁ ମା ଲକ୍ଷ୍ମୀଙ୍କର ଫଟୋ ନିହାତି ଆପଣମାନେ ରଖିବେ। ମା ଲକ୍ଷ୍ମୀଙ୍କର ମୂର୍ତ୍ତି ପୂଜା ହେଲେ ମଧ୍ୟ ଗୁଆ କିନ୍ତୁ ନିଶ୍ଚୟ ପୂଜା ହେବ। ଆପଣ ଯଦି ମା ଲକ୍ଷ୍ମୀଙ୍କର ମୂର୍ତ୍ତି ରଖି ପୂଜା କରୁଛନ୍ତି, ତଥାପି ଆପଣମାନେ ଗୁଆ ନିଶ୍ଚୟ ପୂଜା କରିବେ। ଯାହାଙ୍କ ଘରେ 10ଟି ଗୁଆ ସୁଦଶା ବ୍ରତରେ ପୂଜା ହେବାର ନିୟମ ଅଛି, ସେମାନେ ବ୍ରତରେ 10ଟି ଗୁଆ ରଖିକି ନିଶ୍ଚୟ ପୂଜା କରିବା କଥା। ଆଉ ଯାହାଙ୍କ ଘରେ 10ଟି ଗୁଆ ପୂଜା ହେବାର କିଛି ନିୟମ ନାହିଁ, ସେମାନେ ବ୍ରତରେ 2ଟି ଗୁଆ ଲକ୍ଷ୍ମୀନାରାୟଣଙ୍କ ନାମରେ ପୂଜା କରିବା ଉଚିତ। ସୁଦଶା ବ୍ରତ ଯଦି ଆପଣମାନେ ଘରେ ପୂଜା କରୁଛନ୍ତି, ତାହେଲେ ସୁଦଶା ବ୍ରତ ବହି ପଢ଼ିକି ପୂଜା କରିବା କଥା। ଯଦି ଆପଣମାନେ ମନ୍ଦିରରେ ପୂଜା କରୁଛନ୍ତି, ତାହେଲେ ବହି ମନ୍ଦିରକୁ ନେଇକି ସେଇଠି ମନ୍ଦିରରେ ଯେତେବେଳେ ପୂଜା କରିବେ, ସେ ସମୟରେ ବହି ପଢ଼ିକି ଆପଣମାନେ ପୂଜା କରିବେ। ଲକ୍ଷ୍ମୀନାରାୟଣ କିମ୍ବା କେବଳ ମା ଲକ୍ଷ୍ମୀଙ୍କର ପ୍ରତିମାକୁ କେବେ ତଳେ ରଖିକି ଆପଣ ପୂଜା କରିବେ ନାହିଁ। କୌଣସି ବ୍ରତ ପୂଜା ଯାହା ବି ହେଲା, ଆମେ ଯେକୌଣସି ଠାକୁରଙ୍କର, ଯେକୌଣସି ଦେବାଦେବୀଙ୍କର ପୂଜା କରନ୍ତୁ ନା କାହିଁକି, ତଳେ କେବେ ପୂଜା କରାଯାଏ ନାହିଁ। ମାଆଙ୍କୁ ପୂଜା ଖଟୁଲିରେ ସ୍ଥାପନା କରି ପୂଜା କରିବା କଥା। ଗୁଆଙ୍କୁ ମଧ୍ୟ ଆପଣମାନେ ତଳେ ରଖିକି ପୂଜା କରିବେ ନାହିଁ। ଗୁଆଙ୍କୁ ଆପଣମାନେ ପିଢ଼ା ଉପରେ ରଖିକି ସମ୍ମାନର ସହିତ ପୂଜା କରିବା ଉଚିତ। ସୁଦଶା ବ୍ରତରେ ଧଳା ରଙ୍ଗର ବ୍ରତ କିମ୍ବା ହଳଦିଆ ରଙ୍ଗର ବ୍ରତ ପୂଜା କରିବା ଉଚିତ। ବ୍ରତ ପୂଜା ପରେ ହଳଦୀ ପାଣିରେ ବ୍ରତଙ୍କୁ ବୁଡ଼େଇକି ତାପରେ ଗଣ୍ଠି କରିକି 10ଟି ଗଣ୍ଠି କରିକି ସୁଦଶା ବ୍ରତ ପିନ୍ଧିବା ଉଚିତ। ମା ଲକ୍ଷ୍ମୀଙ୍କୁ ଧଳା, ହଳଦିଆ ଏବଂ ନାଲି ରଙ୍ଗ ଅଧିକ ପ୍ରିୟ। ଏହି ରଙ୍ଗର ଫୁଲ ମଧ୍ୟ ମାଆଙ୍କୁ ଅଧିକ ପ୍ରିୟ ହୋଇଥାଏ।
ଯଦି ଆପଣଙ୍କୁ ବ୍ରତରେ ଏହିସବୁ ରଙ୍ଗର ଫୁଲ ମିଳେ, ତାହେଲେ ନିଶ୍ଚୟ ସେଦିନ ମାଆଙ୍କୁ ଅର୍ପଣ ଆପଣ କରିକି ପୂଜା କଲେ ବହୁତ ଭଲ। ପୂଜାରେ 10ଟି ଫୁଲ ନହେଲେ 10 ପ୍ରକାରର ଫୁଲ ପୂଜା ହୋଇଥାଏ। ଆପଣମାନେ ଯଦି 10 ପ୍ରକାର ଫୁଲ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ 10ଟି ଫୁଲ ନେଇକି ମଧ୍ୟ ମାଆଙ୍କୁ ଅର୍ପଣ କଲେ ବହୁତ ଭଲ। ମାଆଙ୍କର ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ସୋରିଷ ଫୁଲ ଏସବୁ ଅଧିକ ପ୍ରିୟ। ମାନେ ଯେତେ ସବୁ ଫୁଲ ଅଛି ସବୁ ତ ମାଆଙ୍କୁ ପ୍ରିୟ ହୋଇଥାଏ, କିନ୍ତୁ ସବୁଠାରୁ ଏଇ ଫୁଲ ଗୁଡ଼ିକ ଅଧିକ ପ୍ରିୟ। ଏହି ଫୁଲ ଯଦି ଆପଣଙ୍କୁ ମିଳେ, ତାହେଲେ ନିଶ୍ଚୟ ମାଆଙ୍କୁ ଏହିସବୁ ଫୁଲରେ ପୂଜା କରିବା ଭଲ ହୋଇଥାଏ। ଯେହେତୁ ଆମେ 10 ପ୍ରକାର ଫୁଲ ପୂଜା କରିବା ବା 10ଟି ଫୁଲ ପୂଜା କରନ୍ତି, ତାହେଲେ ଆମେ ଯେମିତିକି ଟଗର, ଟରାଟ, ଗୋଲାପ ଫୁଲ, ଚମ୍ପା ଫୁଲ, ଗଙ୍ଗଶିଉଳି, ଅଶୋକ ଇତ୍ୟାଦି ବହୁତ ପ୍ରକାର ଫୁଲ ଆମେ ମାଆଙ୍କ ପାଖରେ ପୂଜା କରିବା। କିନ୍ତୁ ମନେ ରଖନ୍ତୁ, କନିଅର ହେଲା, ମାନେ ଧଳା ଅପରାଜିତା ହେଉ, କୃଷ୍ଣ ଅପରାଜିତା ହେଉ, ଏସବୁ ଫୁଲ ମାଆଙ୍କ ପାଖରେ ପୂଜା ହୁଏ ନାହିଁ। ଏ ଦୁଇଟି କଥା ନିହାତି ସମସ୍ତଙ୍କୁ ମନେ ରଖିବା ଉଚିତ। ସୁଦଶା ବ୍ରତରେ 10ଟି ଫୁଲ, 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ବେଲପତ୍ର ପୂଜାରେ ଲାଗିଥାଏ। ଏସବୁ ପୂର୍ବ ଦିନଠାରୁ ସଜାଡ଼ିକି ରଖିଦେବା କଥା, କିନ୍ତୁ ଫୁଲ ବ୍ରତ ଦିନ ହିଁ ତୋଳିବା କଥା। ଫୁଲକୁ କେବେ ଫ୍ରିଜରେ ରଖିକି ଷ୍ଟୋର୍ କରିକି ବାସି ଫୁଲ, ମଳା ଫୁଲ ଏସବୁ ଆପଣମାନେ ବ୍ରତରେ ବ୍ୟବହାର କରିବା ଅନୁଚିତ ଅଟେ। ବ୍ରତରେ ସବୁ ନାରୀମାନେ ଧଳା ଶାଢ଼ୀରେ ନାଲି ରଙ୍ଗର ଫୁଲ ପଡ଼ିଥିବ, ଛୋଟ ଛୋଟ ଫୁଲ ହେଇଥିବ, କିମ୍ବା ହଳଦିଆ ରଙ୍ଗର ଶାଢ଼ୀରେ ନାଲି ରଙ୍ଗର ଫୁଲ ହେଇଥିବ, କିମ୍ବା ଲୁଗାରେ ପାଢ଼ୀ ଥିବ ନାଲି ରଙ୍ଗର, ଏମିତି ଲୁଗା ହିଁ ପିନ୍ଧିବା କଥା। ନହେଲେ ହାଲକା ରଙ୍ଗର ଲୁଗା, ଯେମିତିକି ଘିଅ କଲର୍ ଲୁଗା, ମାନେ ଯେଉଁଟା ହାଲକା ରଙ୍ଗ, ଲାଇଟ୍ ପିଙ୍କ, ଏସବୁ ରଙ୍ଗର ଆପଣମାନେ ଲୁଗା ସେଦିନ ପିନ୍ଧିପାରିବେ। କିନ୍ତୁ ପୁରା କଳା ରଙ୍ଗ, ନୀଳ ରଙ୍ଗ ବା ବ୍ଲୁ ରଙ୍ଗ କିମ୍ବା ଅଧିକ ଗାଢ଼ା ରଙ୍ଗର ଶାଢ଼ୀ ବ୍ରତ ଦିନ ପିନ୍ଧିବା ଉଚିତ ନୁହଁ। ଯେଉଁମାନେ ମାଆଙ୍କର ବ୍ରତ କରିବେ, ସେମାନେ ପୂର୍ବ ଦିନଠାରୁ ଚୁଡ଼ି ବଦଳାଇବା, ଅଳଙ୍କାର ବଦଳାଇବା ଇତ୍ୟାଦି କାମ ସାରିଦେବା ଉଚିତ। ମାନେ ଯଦି ଆପଣମାନେ କିଛି ଚୁଡ଼ି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବ ଦିନଠାରୁ ଚୁଡ଼ିକୁ ବଦଳାଇକି ନୂଆ ଚୁଡ଼ି ପିନ୍ଧିବେ। ଆଉ କିଛି ଅଳଙ୍କାର ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଦିନ ହିଁ ବଦଳାଇକି ପିନ୍ଧିବେ। କାରଣ ଗୁରୁବାର ଦିନ ଆମେ ପିନ୍ଧିପାରିବା, କିନ୍ତୁ ବଦଳାଇ ପାରିବା ନାହିଁ। ମାନେ ହାତରୁ ବା ଶରୀରରୁ କିଛି ଅଳଙ୍କାର ଗହଣା କାଢ଼ିବା ନାହିଁ, କାହିଁକିନା ଗୁରୁବାରରେ ଏସବୁକୁ ମାନେ କାଢ଼ିବା ଉଚିତ ନୁହଁ। ସେଥିପାଇଁ ମାଆଙ୍କ ପାଖରେ 3 ଥର ଭୋଗ ଲାଗିଥାଏ: ସନ୍ଧ୍ୟା ଭୋଗ, ମଧ୍ୟାହ୍ନ ଭୋଗ ଆଉ ସକାଳର ଭୋଗ। ଭୋଗ ପାଇଁ ଯାହା ସବୁ ଜିନିଷ ଦରକାର, ତାହା ପୂର୍ବ ଦିନଠାରୁ ସଜାଡ଼ିକି ରଖିଦେବା କଥା, ଯାହାଦ୍ୱାରା ଆମକୁ ପୂଜା କରିବା ବହୁତ ସହଜ ହୋଇଯିବ। ବୁଧବାର ଦିନଠାରୁ ଠାକୁର ଘର, ବାହାରର ଘର ଇତ୍ୟାଦି ଘର ବାଡ଼ି ସବୁ ସଫାସଫି କରିକି ରଖିଦେବା କଥା। ପୂଜା ପିତ୍ତଳ ବାସନକୁ ମଧ୍ୟ ବୁଧବାର ଦିନଠାରୁ ମଜାମଜି ଧୁଆଧୁଇ କରି ସଜାଡ଼ିକି ରଖିଦେବା କଥା। ଲକ୍ଷ୍ମୀ ପୂଜାରେ କେହି କେହି ପୂର୍ବ ଦିନଠାରୁ ଝୋଟି ଚିତା ପକାଇଥାନ୍ତି, କିନ୍ତୁ ସୁଦଶା ବ୍ରତରେ ସେହିଦିନ ଭୋରୁ ଭୋରୁ ସଜ ଚିତା ପକାଇକି ପୂଜା କରିବା କଥା। ଲକ୍ଷ୍ମୀ ପୂଜାରେ ମଧ୍ୟ ସଜ ଚିତା ପକାଇ ପୂଜା କରିବା କଥା। ଯେହେତୁ ସମୟ ହୁଏ ନାହିଁ ସମସ୍ତଙ୍କୁ, ତ ସମସ୍ତେ ପୂର୍ବ ଦିନଠାରୁ ଚିତା ପକାଇ ଦିଅନ୍ତି, କିନ୍ତୁ ଏମିତି କରାଯାଏ ନାହିଁ। ଆପଣ ସଜ ଚିତା ସକାଳୁ ସକାଳୁ ପକାଇବେ, ଯେମିତିକି ରାତି 3ଟାରୁ ପକାଇଦେବେ, ସକାଳୁ ପୁରା ଶୁଖିଯାଇଥିବ ଚିତା, ବଢ଼ିଆ ଦେଖାଯିବ। ତ ସଜ ଚିତା ପକାଇ ପୂଜା କରିବେ। 10 ପାଖୁଡ଼ା ଥିବା ପଦ୍ମ ଫୁଲର ଚିତା ପକାଯାଏ ମାଆଙ୍କ ପାଖରେ। ମାଆଙ୍କର ପାଦ ମଧ୍ୟ ପକାଯାଏ। ସୁନ୍ଦର ସୁନ୍ଦର ଛୋଟ ଛୋଟ ଝୋଟି ମଧ୍ୟ, ଫୁଲର ଝୋଟି ମଧ୍ୟ ପକାଯାଏ, ଯାହାକି ମାଆଙ୍କୁ ଅଧିକ ପ୍ରିୟ ହୋଇଥାଏ। ବ୍ରତ କରୁଥିବା ନାରୀମାନେ ବ୍ରତ ଦିନ କଳା ରଙ୍ଗର ଶାଢ଼ୀ, ଚୁଡ଼ି, ଟିକିଲି ଇତ୍ୟାଦି କଳା ରଙ୍ଗର କିଛି, ବ୍ଲୁ ରଙ୍ଗର, ଏସବୁ ରଙ୍ଗର କେବେ ପିନ୍ଧିବେ ନାହିଁ କି ଏହି ଦିନ କାହାକୁ ରାଗିବା, ରୁଷିବା, କାହାକୁ ଗାଳି କରିବା, ଝଗଡ଼ା କରିବା ଇତ୍ୟାଦି କାମ ଆପଣ ଏହି ଦିନ କରନ୍ତୁ ନାହିଁ। ଏସବୁ ମନେ ରଖିବା ଉଚିତ, ଯାହାକି ଆମେ ଯେହେତୁ ବ୍ରତ କରୁଛନ୍ତି, ଏସବୁ ଆମକୁ ମାନିବାକୁ ପଡ଼ିବ। ବ୍ରତ ଦିନ ଆମିଷ, ପିଆଜ, ରସୁଣ, ଛତୁ, ଲାଉ, ଉଷୁନା, ମସୁର ଡାଲି, ବାସି ଖାଇବା, ପିତା ଖାଦ୍ୟ, କଷା ଖାଦ୍ୟ ଏସବୁ ଖାଇବା କଥା ନୁହଁ କି ଅନ୍ୟ ଘରେ ରୋଷେଇ ହେଇଥିବା ଖାଦ୍ୟ ସେଦିନ ମଧ୍ୟ ଖାଇବା କଥା ନୁହଁ। ବ୍ରତ ଦିନ ଘରକୁ ସଫା ରଖିବା, ନିଜେ ପରିଷ୍କାର ରହିବା ଦରକାର, କାହିଁକିନା ମା ଲକ୍ଷ୍ମୀଙ୍କୁ ସଫା ସୁତୁରା ଘର ଅଧିକ ପସନ୍ଦ ହୋଇଥାଏ। ଗୁରୁବାରରେ ଅନ୍ୟକୁ ଝାଡ଼ୁ, ବେଲଣା, ରୋଷେଇ ଘରର କୌଣସି ବି ଜିନିଷ କାହାକୁ ଦେବା କଥା ନୁହଁ। ଏମିତି କଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ବୋଲି ବିଶ୍ୱାସ ରହିଛି। ଯେଉଁମାନେ ବ୍ରତ କରିବେ, ସେମାନେ ସୁଦଶା ବ୍ରତ ବହି ପଢ଼ିକି ହିଁ ବ୍ରତ କରିବା କଥା। ଅନ୍ୟମାନଙ୍କୁ ବ୍ରତର ମାହାତ୍ମ୍ୟ ଯେଉଁମାନେ ବୁଝେଇବେ, ତାହା ମଧ୍ୟ ବହୁତ ଭଲ ହୋଇଥାଏ। ତାଙ୍କୁ ଅନେକ ପୁଣ୍ୟ ମଧ୍ୟ ମିଳିଥାଏ, ଯେଉଁମାନେ ଅନ୍ୟମାନଙ୍କୁ ଏହି ବ୍ରତ ବିଷୟରେ ବୁଝେଇଥାନ୍ତି। ମା ଲକ୍ଷ୍ମୀଙ୍କୁ ହଳଦୀ ପାଣି, ଗଙ୍ଗା ଜଳ, ବାସ ଜଳ, କ୍ଷୀର ଆଉ ପଞ୍ଚାମୃତରେ ସ୍ନାନ କରାଇବା କଥା। ବ୍ରତ ଦିନ ଗୁଆଙ୍କୁ ହଳଦୀ ପାଣିରେ ସ୍ନାନ କରେଇକି ପୂଜା କରିବା କଥା, ସେମିତି ପୂଜା କରାଯାଏ ନାହିଁ। ବ୍ରତଙ୍କୁ ପୂଜା କରିସାରିବା ପରେ ମାଆଙ୍କୁ ଛୁଆଇଁ ଦେଇକି ହଳଦୀ ପାଣିରେ ବ୍ରତକୁ ବୁଡ଼େଇ 10ଟି ଗଣ୍ଠି କରି ହାତରେ ଧାରଣ କରିବା ଉଚିତ। ମାଆଙ୍କୁ ପୂଜା କରିସାରି ମାନେ ପୂଜା କରିବା ସମୟରେ ମାଆଙ୍କର ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରି କରି ପୂଜା କରିବା କଥା। ମନ୍ତ୍ରଟି ହେଉଛି ଓମ୍, ଆପଣ ଲେଖି ନିଅନ୍ତୁ କିମ୍ବା ଆପଣମାନେ ଚାହିଁଲେ ମଧ୍ୟ ମାନେ ଆପଣମାନେ ବି ମାନେ ବ୍ରାଉଜରକୁ ଯାଇକି ମଧ୍ୟ ଚେକ୍ କରିପାରିବେ, ସର୍ଚ୍ଚ କରିପାରିବେ ମନ୍ତ୍ରଟି, ନହେଲେ ଲେଖିପାରିବେ, ମନେ ରଖିପାରିବେ। ମନ୍ତ୍ରଟି ହେଲା ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରି କରି ମାଆଙ୍କର ପୂଜା କରିବା ଉଚିତ। ତା ସହିତ ପୂଜା କରିସାରିବା ପରେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିନେବା ଉଚିତ, କାରଣ ପୂଜାରେ ଆମର ଯଦି କିଛି ତ୍ରୁଟି ରହିଯାଇଥିବ, ଭୁଲ ରହିଯାଇଥିବ, ସେଥିପାଇଁ କ୍ଷମା ପ୍ରାର୍ଥନା କରିବା ନିହାତି ଜରୁରୀ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ବି ଭଲ ଲାଗିଛି, ନିହାତି ମୋତେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ସମସ୍ତେ ଲେଖନ୍ତୁ। ଯେଉଁମାନଙ୍କୁ ଭଲ ଲାଗିଛି ନିଶ୍ଚୟ ଲେଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ଯେଉଁମାନେ ବି ଦେଖିବା ପାଇଁ ସବୁଦିନ ଚାହୁଁଛ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।